ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଏଲ୍ଆଇସି ଜାଣିଥିବେ, ଲାଇଫ୍ ଇନ୍ସୁରାନ୍ସ ପଲିସି, ଯାହାକି जिंदगी के साथ भी और जिंदगी के बाद भी। ତେବେ ଆପଣମାନେ ସମସ୍ତେ ଯଦି ଏଲ୍ଆଇସି ଜାଣିଛନ୍ତି, ତେବେ ଏଲ୍ଆଇସିର ଏହି ପ୍ଲାନ୍ରେ ଥରେ କରନ୍ତୁ ନିବେଶ, ପ୍ରତି ମାସରେ ମିଳିବ ଆପଣଙ୍କୁ 12,000 ଟଙ୍କା। ଜାଣିବା ସମ୍ପୂର୍ଣ୍ଣ ଖବର, ତ ତା ପୂର୍ବରୁ ଭିଡ଼ିଓ ଗୋଟା ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସମସ୍ତେ ଅବସର ପରେ ଉତ୍ତମ ଭବିଷ୍ୟତ ପାଇଁ ଯୋଜନା କରନ୍ତି। ଯଦି ଆପଣ ମଧ୍ୟ ଏମିତି ଚିନ୍ତା କରନ୍ତି, ତେବେ ଏଲ୍ଆଇସିର ସରଳ ପେନ୍ସନ୍ ଯୋଜନା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରିବ। ତେବେ ଏଲ୍ଆଇସି ସରଳ ପେନ୍ସନ୍ ଯୋଜନାରେ ନିବେଶ କରି ଆପଣ କମ୍ ସମୟ ମଧ୍ୟରେ ପେନ୍ସନ୍ ଲାଭ ପାଇପାରିବେ। ଏଥିପାଇଁ ଆପଣଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର ନାହିଁ। ତେବେ ଏଥିରେ ଆପଣଙ୍କୁ 40 ବର୍ଷ ବୟସରେ ମଧ୍ୟ ପେନ୍ସନ୍ ମିଳିବା ଆରମ୍ଭ ହୋଇଯିବ। କେବଳ ଥରେ ଭରିବାକୁ ପଡ଼ିବ ଏହି ପ୍ରିମିୟମ। ତେବେ ଏହି ଯୋଜନାରେ ଆପଣଙ୍କୁ ପଲିସି ନେବା ସମୟରେ କେବଳ ଥରେ ହିଁ ପ୍ରିମିୟମ ଭରିବାକୁ ହେବ। ଏନ୍ୟୁଇଟି ପାଇଁ ଦୁଇ ଅପସନରେ କାହାକୁ ଜଣକୁ ସିଲେକ୍ଟ କରିବାକୁ ହେବ। ଏହାପରେ ଆପଣଙ୍କୁ ପେନ୍ସନ୍ ଲଗାତାର ମିଳିବ। ପଲିସି ହୋଲ୍ଡରଙ୍କ ମୃତ୍ୟୁ ହେଲେ ନୋମିନିକୁ ସମ୍ପୂର୍ଣ୍ଣ ରାଶି ଫେରସ୍ତ କରିଦିଆଯିବ। ତେବେ ସରଳ ପେନ୍ସନ୍ ଯୋଜନା, ଷ୍ଟାଣ୍ଡାର୍ଡ ଇମିଡିଏଟ୍ ଆନ୍ୟୁଇଟି ପ୍ଲାନ୍, ଏଥିରେ ପଲିସି ନେବା ସମୟରେ ଯେତେ କମ୍ ରାଶିରୁ ଆରମ୍ଭ ହୋଇଥାଏ, ସେହି ରାଶି ସାରା ଜୀବନ ମିଳିଥାଏ। ତେବେ ଏଥିରେ ଦୁଇ ପ୍ରକାର ପ୍ଲାନ୍ ରହିଥାଏ। ପ୍ରଥମଟି ସିଙ୍ଗଲ ଲାଇଫ୍ ପଲିସି ଏବଂ ଦ୍ୱିତୀୟଟି ହେଉଛି ଜଏଣ୍ଟ ଲାଇଫ୍ ପଲିସି। ତେବେ ପ୍ରଥମଟି ସିଙ୍ଗଲ ଲାଇଫ୍ ପଲିସି। ଏହି ପଲିସି କୌଣସି ଜଣେ ବ୍ୟକ୍ତିଙ୍କ ନାଁରେ ରହିବ। ପଲିସି ହୋଲ୍ଡର ବଞ୍ଚିଥିବା ପର୍ଯ୍ୟନ୍ତ ଏହି ପେନ୍ସନ୍ ରୂପେ କେବଳ ତାଙ୍କୁ ମିଳିବ। ପେନ୍ସନ୍ ହୋଲ୍ଡରଙ୍କ ମୃତ୍ୟୁ ହେଲେ ବେସ୍ ପ୍ରିମିୟମ ରାଶି ନୋମିନିକୁ ଦିଆଯିବ। ତେବେ ଦ୍ୱିତୀୟଟି ହେଉଛି ଜଏଣ୍ଟ ଲାଇଫ୍ ପଲିସି। ଏହି ସ୍କିମ୍ରେ ଉଭୟ ଜୀବନସାଥୀଙ୍କୁ ପେନ୍ସନ୍ର ଲାଭ ମିଳିଥାଏ। ଯେଉଁ ପର୍ଯ୍ୟନ୍ତ ପ୍ରାଇମେରୀ ପେନ୍ସନ୍ ହୋଲ୍ଡର ଜୀବିତ ଅଛନ୍ତି, ସେମାନଙ୍କୁ ପେନ୍ସନ୍ ମିଳିବ। ତାଙ୍କ ମୃତ୍ୟୁ ପରେ ବେସ୍ ପ୍ରିମିୟମ ରାଶି ନୋମିନିକୁ ଦିଆଯିବ। ତେବେ ସର୍ତ୍ତ କ'ଣ ରହିଛି, ଜାଣି ରଖନ୍ତୁ। ଯଦି ଆପଣ ଏହି ଯୋଜନାର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ସର୍ବନିମ୍ନ ବୟସ 40 ବର୍ଷ ହେବା ଉଚିତ। ସର୍ବାଧିକ ବୟସ 80 ବର୍ଷ ହେବା ଉଚିତ। ଏହା ସାରା ଜୀବନର ପଲିସି ପ୍ଲାନ୍। ଏହା ଆରମ୍ଭ ହେବା ପରେ ପେନ୍ସନଧାରୀଙ୍କୁ ସାରା ଜୀବନ ପେନ୍ସନ୍ ମିଳିବ। ସରଳ ପେନ୍ସନ୍ ଯୋଜନାରେ ଆପଣଙ୍କୁ ଅତି କମ୍ରେ 1000 ଟଙ୍କା ପେନ୍ସନ୍ ନେବା ଜରୁରୀ ହୋଇଥାଏ। ଅର୍ଥାତ୍ 3 ମାସର 3000 ଟଙ୍କା, 6 ମାସ ପାଇଁ 6000 ଟଙ୍କା ଏବଂ 12 ମାସ ପାଇଁ 12,000 ଟଙ୍କା। ଏଠାରେ ସର୍ବାଧିକ କୌଣସି ସୀମା ନାହିଁ। ଏଲ୍ଆଇସି କାଲକୁଲେଟର ଅନୁସାରେ 42 ବର୍ଷର ବୟସ ବ୍ୟକ୍ତି ଯଦି 20 ଲକ୍ଷର ଏନ୍ୟୁଇଟି କିଣୁଛନ୍ତି, ତେବେ ତାଙ୍କୁ ପ୍ରତି ମାସରେ 12,388 ଟଙ୍କା ପେନ୍ସନ୍ ମିଳିବ। ତେବେ ଆପଣମାନେ ଏଲ୍ଆଇସି ପଲିସି କରିଛନ୍ତି ନା ନାହିଁ, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ କରିବେ।